ଦେଖିଦେଇ ଆସେ, ରୁହ ମା। ମା, ହଁ, ଖୋଲନି କବ, ଗେଟ୍ ଖୋଲ ଝିଅ, ଧରନି ମା, ଧରନି। ଦେଖିଦେଇ ଆସେ, ଫାଙ୍କା ଅଛି ତ ଯିବ, ନହେଲେ ନାହିଁ ଛାଇରେ ବସ। ଗୁଡ୍ ମର୍ଣ୍ଣିଂ, ମୋ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ସକାଳର ଆମର ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ଆଜି ସକାଳ ରୁଟିନ୍ ହେଉଛି ପରଟା ଆଉ ପୋଟଳ ଆଳୁ ଭଜା, କାହିଁକିନା ଆଜି ଭାତ ହେବନି। ଆମର ଏ ଘର ପାଖରେ ଜଣଙ୍କର ବର୍ଷିକା ଶ୍ରାଦ୍ଧ ଅଛି, ନିମନ୍ତ୍ରଣ ଅଛି, ସମସ୍ତେ ଆମେ ସେଠିକି ଯିବୁ। ସେଥିପାଇଁ ସକାଳୁ ସକାଳୁ ଖାଲି ଆଉ ଭାତ କଲିନି, ପରଟା। କାରଣ ଭାତ କଲା ମାତ୍ରେ ରହିଯାଉଛି ପଖାଳ। ପଖାଳ ଆମ ଘରେ ଖାଇବା ପାଇଁ କେହି ବି ରାଜି ହେଉନାହାନ୍ତି, ଥଣ୍ଡା ଏଇଖା ସମସ୍ତଙ୍କୁ। ଆଉ ସେଥିପାଇଁ ପରଟା ଆଉ ଭଜା କରିଦେଉଛି, ସମସ୍ତେ ଖାଇଦେବୁ। ଆଉ ଖରାବେଳକୁ ନିମନ୍ତ୍ରଣ, ସିଆଡ଼େ ଯିବୁ। ଆଜି ସକାଳ ଟାଇମ୍ ଟିକେ କାମ କମ୍ ଅଛି, ଯିବି ଟିକେ ମାର୍କେଟ। ବାଡ଼ି ତ ପୁରା ପରିଷ୍କାର ଅଛି, କାରଣ ସଫା ହେଇଥିଲା ଏବେ। ଆଉ ମାର୍କେଟ ଯିବି ଟିକେ, ବାଇଗଣ, ଲଙ୍କା ଏମିତି ଛୋଟ ଛୋଟ ଆଉ ଗେଣ୍ଡୁ ସବୁ ଗଛ ଆଣିକି ଟିକେ ଲଗେଇବି ବୋଲି ଭାବିଛି, କାରଣ ବର୍ଷା ବି ହେଉଛି, ବଞ୍ଚି ଯାଇପାରେ। ଆଉ ଆଜି ଟିକେ ରୋଷେଇବାସ ନାହିଁ, ପୁଅ ବି ଶୋଇଛି। ପରଟା ଭଜା କରିଦେଇ ଖାଇ ଦେଇକି ଟିକେ ମାର୍କେଟ ଯିବି, ଆଉ ସେଠୁ ଆସିଲେ ନିମନ୍ତ୍ରଣ ଅଛି। ଚାଲନ୍ତୁ ଯିବା, ଦେଖିବା ଆଜିର ଦିନମାନ କ'ଣ ସବୁ ରୁଟିନ୍ ଅଛି, କେମିତି କେମିତି ମୋ ଦିନଟି କଟୁଛି। ଆଉ ଆପଣମାନଙ୍କର ଦିନ କେମିତି କଟୁଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ଦେଖିବା, କଣ୍ଟିନ୍ୟୁ କରିବା ଭିଡ଼ିଓ। ଆଉ ମୁଁ ଆଉ ମାର୍କେଟ ଯାଇପାରିଲିନି, ଆଉ ଟାଇମ୍ ବି ହେଇଗଲାଣି ଇଆଡ଼େ ଭୋଜି ଯିବାର। ପୁଅ ହଇରାଣ ଉପରେ ହଇରାଣ କଲା। ଯେଉଁଦିନ ଭାବିବ କାମ କିଛି ନଥିବ, ସେଦିନ ବହୁତ କାମ, ଆଉ ଗୋଟେ ପରେ ଗୋଟେ କାମ ଷ୍ଟାର୍ଟ। ଆଉ ସେ ବି ଆସିକି ଟାଇମଲି ଖାଇକି ବି ଗଲେନି, ସେଥିପାଇଁ ମୁଁ ଆଉ କୁଆଡ଼େ ଯାଇପାରିଲିନି। ଆଉ ଯାଉଛି ରେଡ଼ି ହେବି ଭୋଜିକୁ ଯିବା ପାଇଁ।
ଯିବାନି?
ହଁ, ଯିବା।
ମୁଁ ରେଡି ହେଇଗଲି।
ହଁ, ସେ ତାପରେ ରେଡ଼ି ହେଇଗଲାଣି, ଚାଲୁ ଯିବା। ସମସ୍ତେ ବାହାରିଲୁ ସେ ଭୋଜିକୁ। ଆଉ ଝିଅରେ, ଏ କବାଟ ଦେଇଦେ ମା। ପୁଅକୁ ନେଇକି ଯାଉଛି। ହଁ, ଏବେ ତ ଖାଇବା ସମୟ, ଭିଡ଼ ହବନି ନା? ଗେ କବାଟଟା ଦେଇଦେ। ସବୁ ବାହାରି କାହିଁକି ଠିଆ ହବା?
ଲାଇଟ୍ ବନ୍ଦ କର।
ଆମର ଘର ପାଖରେ ଘର, ଠିଆ ହବା କାହିଁକି? ଦେଖିବା ଆସିବା, ପଳେଇ ଆସିବା ନା। ଦେଖିବା ଖାଇବା, ଖାଇବା। ଚାଲ, ପୁଅକୁ ନେଇ ଯାଉଛି। ପୁଅକୁ ଆଉ କେମିତି ଛାଡ଼ି ନେଇକି ଯାଉଛି। ହଁ, ନେଇଯିବି। ଏଇ ଆମ ଘର ସାଇଟ୍ ଘର, ତାଙ୍କର ମାଆଙ୍କର ବର୍ଷିକା ଶ୍ରାଦ୍ଧ। ତାପରେ କେତେ ଭିଡ଼। ମୁଁ ଦେଖିଦେଇ ଆସେ, ରୁହ ମା। ମା, ହଁ, ଖୋଲନି କବ, ଗେଟ୍ ଖୋଲ ଝିଅ, ଧରନି ମା, ଧରନି। ଦେଖିଦେଇ ଆସେ, ଫାଙ୍କା ଅଛି ତ ଯିବ, ନହେଲେ ନାହିଁ ଛାଇରେ ବସ। ଏବେ କେତେ ଭିଡ଼। କାହିଁକି ଦେଖିକି ଆସିଲି, ଏତେ ଭିଡ଼। ଆଉ ସବୁ ଆସିକି ପୁଣି ଆମେ ଘରେ ଚେୟାର ପକେଇକି ବସିଛୁ। ଫାଙ୍କା ହେଲେ ଯିବୁ, ଯାଇକି ଖାଇକି ଆସିବୁ। ଖାଇକି ପଳେଇ ଆସୁ, ବସ୍ତା ମାନେ ଆମ ଗେଟ୍ ପାଖରେ ତାଙ୍କ ଘର। ନିମନ୍ତ୍ରଣ ତ ଯାଇଥିଲୁ, ମାନେ କିଛି ଟିକେ ବି କେହି ବି କିଛି ଖାଇନୁ। ବର୍ଷା ଘଡ଼ଘଡ଼ି କୋଉଠି ଥିଲା, ମାଡ଼ି ଆଇଲା। ଯେମିତି ଗଲୁ ସେମିତି ପଳେଇଲୁ। ଏ ଧନ, ସେମିତି ପଳେଇ ଆଇଲୁ। ଏଇ ଖାଇ ରୋଷେଇ କରୁଛି, ଘରେ ଖାଇବୁ ସମସ୍ତେ। ଆଉ କ'ଣ କରିବୁ, ଭୋକରେ ଦେହ କ'ଣ ହେଇଗଲାଣି। ଏତେ ବର୍ଷା, ହଁ, ଅପେକ୍ଷା କଲୁ ବର୍ଷାଟା କମିବ, 2 ଘଣ୍ଟା କାଳ ଚାଲିଛି ବର୍ଷା, ଚାଲିଛି ବର୍ଷା ପୁରା। ଆଉ ଅପେକ୍ଷା କରିହେଲାନି। ଖରାବେଳରେ ଯାହା ବି ହେଲେ ଭୋକ ନା, କୋଉ ରାତିର ଭୋକ ଯେ ହଁ କ'ଣ ଖାଇଦେବା। ଆଉ କ'ଣ ହେଇଗଲାଣି। ଆଉ ଟିକେ ରୋଷେଇ କରୁଛି, ଡାଲମା କରୁଛି, ଭାତ କରିସାରିଲିଣି, ଟିକେ କ'ଣ ଟିକେ ଖାଇବୁ। ମୋ ପୁଅ ଏଇଠି ଖେଳୁଛି। ଧନ, ଏ ଏ ନାଇଁ, ପକାଡ଼ ଫୋପାଡ଼। ହଁ, ଗୁଡ୍ ବୟ। ଖେଳୁଛି ବସିକି। ପରିବା କାଟି ଦେଇଛି, ଡାଲମା ଟିକେ କରିଦେବି, ଖାଇଦେବୁ।
ଯାକ ଆଣିକି ଦେଲେ ପୁଣି ତରକାରୀ, ମୁଁ ଖାଉଛି। ଆଉ ମେଞ୍ଚେ ଗୁଡ଼େ ମୁଁ ଦେଖେଇବି ଟେବୁଲ୍ ଉପରେ ସବୁ ବେଲେ ବେଲେ ଆଣିକି ଦେଲେ। ଆଉ ସେ ଜାଣିଛନ୍ତି ଆମେ କେହି ଖାଇନୁ, ପଳେଇଗଲୁ ବର୍ଷା ହେଲା ବୋଲି। ସବୁ ଆଣିକି ଦେଲେ, ମୁଁ ଏଠି ଖାଉଛି। ମୋତେ ଭୋକ ପ୍ରବଳ, ମୁଁ ଖାଇନଥିଲି। ଏବେ ଆଣି ସବୁ ଜାଣି ଦେଇ ଦେଇଗଲେ। ଏପର୍ଯ୍ୟନ୍ତ ବର୍ଷା କମିନି। ଭଲ। ସାଧା ଆଇଁଷ ସବୁ ଦେଇ ଦେଇଗଲେ। ଝିଅ ବସିକି ଖାଉଛି। ସେ ସବୁ ଜିନିଷ ଆଣି ଦେଇ ଦେଇଗଲେ, ସେ ତାର ବସିକି ଖାଉଛି। ଆଉ ଏଠି ଦୁନିଆ ଜିନିଷ, ସେ ପନିର ତରକାରୀ, କ୍ଷୀରି, ଡାଲି, ମିକ୍ସଚର ତରକାରୀ। ଆଉ ସେଠି ଢାଙ୍କା ଢଙ୍କା ହେଇକି ରଖା ହେଇଛି ମୁଢ଼ି ଘାଣ୍ଟ ଆଉ ମାଛ ମୁଢ଼ି ଘାଣ୍ଟ ସବୁ ଆଣିକି ଦେଇଗଲେ। ସବୁ ଜିନିଷ ଆଣିକି ଦେଇ ଦେଇଗଲେ, କାରଣ କେହି ବି ଆମେ ଖାଇନଥିଲୁ। ସବୁ ଆଣିକି ଦେଇ ଦେଇଗଲେ। ବର୍ଷା ପାଇଁ ତାଙ୍କର ସବୁ ବର୍ବାଦ ହେଇଗଲା ଭୋଜିଟା। ସେ ବହୁତ ଟେନସନ୍ ହେଇଗଲେ, କାରଣ ଖରାବେଳ ଟାଇମ୍, ସେଇ ସମୟରେ ସମସ୍ତେ ଆସି ଖାଇବା କଥା, ଆଉ ଭିଡ଼ ପ୍ରବଳ ଲାଗିଗଲା। ସେଥିପାଇଁ ବର୍ଷାକୁ ବର୍ଷା, ଘଡ଼ଘଡ଼ି ବିଜୁଳି ଯେ ମାନେ ଖାଲି କୁଢ଼େଇ ପକେଇଲା। ସବୁ ଖାଇବା ନଷ୍ଟ, ଲୋକ ବି ଅଶାନ୍ତି ହେଲେ। ଆମେ ତ କିଛି ଖାଇନୁ, ପଳେଇ ଆସିଲୁ। ସବୁ ଜିନିଷ ଆଣିକି ଦେଇ ଦେଇକି ଯାଇଛନ୍ତି। କ'ଣ କରିବା, ଏଇଟା ତ ଆମ ହାତର କଥା ନୁହଁ, ଏ ଦୈବ ଦୁର୍ବିପାକ। ଆଉ କ'ଣ କରିପାରିବା ଆମେ? ଠିକ୍ ଅଛି, ରଖୁଛି ଭିଡ଼ିଓ, ବାଏ।